ନମସ୍କାର। ଆଜିର ରେସିପିରେ ଆପଣମାନଙ୍କୁ ମୁଇଁ ସେୟାର କରମି ନଡ଼ିଆର ଲଡୁ ବା ନଡ଼ିଆ କୁରା। ତ ନଡ଼ିଆ କୁରା ବନାବାର୍ ଲାଗି ଆମେ ସବୁ ଜିନିଷ୍ ପ୍ରସ୍ତୁତ କାଣା କାଣା କର୍ମା ଦେଖାମି ଆପଣମାନଙ୍କୁ। ତ ନଡ଼ିଆ କୁରା କାହାକେ ପସନ୍ଦ ନାଇଁ ସେ? ନଡ଼ିଆ କୁରା ସମସ୍ତଙ୍କୁ ପସନ୍ଦ, ବଡ଼ ଛୋଟ ମାନକେ, ଛୋଟ ଛୁଆମାନକେ ତ ଖାଇବାର୍ ଲାଗି ବହୁତ ପସନ୍ଦ ଆଏସି। ତ ଆପଣମାନଙ୍କୁ ବି ସେୟାର କର୍ମି, ଦେଖମା ଆସୁନ୍। ମୁଇଁ ନେଇଛେଁ ଚାର୍ ପାଞ୍ଚଟା ଫାଲ୍ ନଡ଼ିଆ। ବୋଲେ ଫାଲ୍ ନଡ଼ିଆ ଏଥିର ଲାଗି ଅଛେ ଯେ ଏଟା ଫ୍ରିଜରେ ଥିଲା, ବେଲେ ମନ୍ଦିର ମୁନ୍ଦ୍ରାରୁ ଆଏଲାଟା, ମନ୍ଦିରରୁ ଆନ୍ଲା ନଡ଼ିଆ ମାନେ ରଖିଥିଲି ମୁଇଁ। ତ ସେଟାକେ ମୁଇଁ ପାନିରେ ପକେଇ ନେଇଛେଁ। ତାପରେ ଖୋଲି ନେଇଯିମା ଏଥିରେ ଖଣ ଖଣଟା ଆଉ ପିସ୍ ପିସ୍ କରି, ଛୋଟ ଛୋଟ କରି କାଟିଦେମା। ଦେଖୁନ୍, ମୁଁ ପୁରା ନଡ଼ିଆକେ ବାହାରି କରିଦେଲି, ଯେନ୍ଥିରେ କି ତା ଚୋପା ବି ଛଡ଼ାବା ନି ପଡ଼େନ ଆଉ ଚୋପା ଏନ୍ତା ବି ନି ଛଡ଼ଉନ। ବେଶୀ ଚୋପା ଥିଲେ ସିନା କଲରିଂ ପଲେଇ ଆଏସି, ମଇଲା ଦିଶି। ଆଉ ଗୋଟେ ଗୋଟେ ଦୁଇ ଦୁଇଟା ନଡ଼ିଆରେ ରହିଗଲା, ଯେନ୍ଥିରେ ଥିଲା ଥିଲା। ଆଉ ମୁଇଁ ଛୋଟ ଛୋଟ ପିସେସ୍ କରି ଏବେ କାଟି ନେଇଯାଇଛେଁ ସବୁ ନଡ଼ିଆକେ। ଆଉ ନଡ଼ିଆକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଯିମା। ଇଟାକେ ଗୋଲା ଗୋଲା ନଡ଼ିଆକେ ଆମେ କୁରି କରି ବି କରିପାର୍ମା। ତ ଇଜିରେ କରିଦେବାର୍ ଲାଗି ଆମକେ ଗ୍ରାଇଣ୍ଡିଙ୍ଗ ଦରକାର। ତ ଗ୍ରାଇଣ୍ଡରରେ ଆମେ ପୁରା ପିସି ନେଇଗଲା ଆଉ ଏଥିରେ ଛୋଟ ଛୋଟ ପିସ୍ ବି ରହିଯାଇଥିସି, ସେଟାକେ କାଢ଼ି ଦେଇମା। ଆଉ ମୁଇଁ ନେଇଛେଁ ଚାର୍ ଫାଲ୍ ନଡ଼ିଆରେ 2 ଗିନା ଚିନି। ତ 2 ଗିନା ଚିନି, ଗୋଟେ ନଡ଼ିଆରେ ଗିନେ ଚିନି, ଯେନ୍ଟାକି 200 ଗ୍ରାମ ଚିନି ହେବା। ଆଉ ଏବେ ସବୁକେ ମିଶେଇ ନେଇଯିମା। ଚାଲୁନ୍, ଆଉ ମିଶି ନେଇଗଲା ପରେ ଆମେ କାଣା କର୍ମା, ଟିକେ ବିଲ୍ ଛାଡ଼ିଦେଲେ ଏଥିରେ ପାଣି ଅଂଶ ବାହାରି ଆସି, ନଡ଼ିଆରେ ଥିବା ପାଣି ଅଂଶ, ଘିଅ ଅଂଶ ସବୁ ବାହାରି ଆସ୍ବା। ତ ଆମେ ସେତକେ ଏଥିରେ ମିଲ୍କ ପାଉଡ଼ର ଗୋଟେ ପ୍ୟାକେଟ୍ ଦେମା ଖାଲି। ଆଉ ଆମେ ଘିଅ ଘୁଆ କିଛି ନି ଦଉଁ। କିଛି ଲୋକ୍ ତ ଘିଅ ଦେଇକରି ନଡ଼ିଆକେ ପୁରା ଭାଜି ନେଇଯାଏସନ୍, ତ ଆମେ ଅଲଗା ପ୍ରକାରେ ବନାମା। ତ ଆମେ ଚିନି ଆଉ ନଡ଼ିଆକେ ଏକାଥରିକେ ବସେଇ ଦେଇଗଲା। ତାପରେ ଆମେ ଏଥିରେ କିଛି ଟାଇମ୍ ଛାଡ଼ିଦେଲା ପରେ ଏଥିରେ ପାଣି ଅଂଶ ବାହାରି ଆସ୍ବା, ଦେଖ୍ମା। ଦେଖୁନ୍, ଏବେ ପାଣି ବାହାରି ସାରିଛେ ଆଉ ବହୁତ ଟାଇମ୍ ଏନ୍ତା ଘାଣ୍ଟବାର୍କେ ପଡ଼ବା। ଆମେ ଇନ ଚିନି ଦେଇଛୁଁ, ସେଥିରେ ଚିନିର ପାଣି ବାହାରିଛି। ଆଉ ଚିନି ପୁରା କଡ଼ା ପାଗ ହେବା ତକ୍ ସେ ନଡ଼ିଆଟା ଶୁଖ୍ବା ଆଉ ନଡ଼ିଆରୁ ପାଣି ବି ବାହାରିଥିବା। ତ ଏବେ ସବୁ ଘାଣ୍ଟି ଦେଲା ପରେ ଆମର୍ ମୁଡ଼ା ହେଇ ଆସୁଛେ ନ। ଆଉ ମୁଡ଼ା ହେଇଗଲେ ଆମର୍ ନଡ଼ିଆର କୁରା ବନିଯିବା। ତ ପୁରା ମୁଡ଼ା ହେଲା ପରେ ଆମେ ଜାନ୍ମା ଯେ ଆମର୍ ନଡ଼ିଆ କୁରା ବନି ସାରିଛି। ତ ଆସୁନ୍, ଟିକେ ବାଗି ଟେଷ୍ଟ କରିଦେମା। ଦେଖୁନ୍, ନଡ଼ିଆକେ ନଡ଼ିଆ ଆଉ ନି ଛାଡ଼ିନ। ଯେତେବେଲେ ଆମର୍ ପାଗ ହେଇଯିବା, ଲଡୁ ବନି ପାର୍ବା। ତ ଆମେ ଏବେ ନଡ଼ିଆକେ ବାହାର କରିଦେମା କଢ଼େଇରୁ, ମାନେ ଗ୍ୟାସ୍ରୁ ଆମେ ଉତରେଇ ଆନ୍ମା। ଆଉ ତାପରେ ଦେଖୁନ୍, ଏବେ ଗୋଲ ଗୋଲ କରି ବନେଇ ନେଇଯିମା ନଡ଼ିଆର ଲଡୁ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ନଡ଼ିଆ କୁରା, ସିଓର କମେଣ୍ଟ କରବେ। ଆଉ ମୋତେ ତ ବହୁତ ପସନ୍ଦ, ହେଲେ ଟିକେ ଏସିଡ଼ ବନସି ନଡ଼ିଆ କୁରା ଖାଇଲେ। ଆଉ ବହୁତ ଲୋକ୍ ଏନ୍ତା ଅଛନ୍ ଯେ ବହୁତ ସଉକି କରସନ୍ ନଡ଼ିଆ କୁରାକେ। ଦେଖୁନ୍, ଟିକେ ଗରମ ଥିଲା, ମୋର୍ ହାତ ଲାଲ ପଡ଼ିଗଲା। ତ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି ନା।
ଆଉ ଛାଡ଼ିଦେଲା ପରେ ଆମର୍ ପୁରା ଗୋଲ ଗୋଲ ନଡ଼ିଆ କୁରା ଦେଖୁନ୍ ବନିଯାଉଛେ। ଆଉ ଏଥିରେ ମୁଇଁ ମିଲ୍କ ପାଉଡ଼ର ଗୋଟେ ଛୋଟ ଛୋଟ ପ୍ୟାକେଟ୍ ଦେଲି, ସେଥିରେ ମୁଇଁ ନି ଦେଖେଇନ ଆପଣମାନଙ୍କୁ ଏଥିରେ। ତ ନଡ଼ିଆ ଯେତେବେଲେ ବସେଇଥିଲି, ସେତେବେଲେ ଏକା ଦେଇଦେଲି। ଆଉ ବେଶୀ ମିଲ୍କ ଦେଲେ ପୁରା ହ୍ୱାଇଟ୍ କଲର୍ ଆଏସି, ଭଲ୍ ହେସି। ତ ମୋର୍ ପାଖେ ନି ଥେଇ, ସେଥିର ଲାଗି ଛୋଟ୍ ପ୍ୟାକେଟ୍ ଗୁଟେ ମୁଇଁ ନଡ଼ିଆ କୁରାରେ ଦେଇଦେଲି। ଆଉ ପଛେ ପଛେ ହାତେ ପାଣି ଟିକେ ଟିକେ ହେଇକରି ଲଡ଼ୁ ବାନ୍ଧିଲେ ବହୁତ ବଢ଼ିଆ ହେସି। ଦେଖୁନ୍, ଚିନିର ଲାଗି ଆମର୍ ହାତ ଚିପ୍ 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 କରିଥିସି, ସେତେବେଲେ ଆମେ ପାଣି ହାତ ଟିକେ ହେଇଗଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଆମ ନଡ଼ିଆର କୁରା ବନିଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ବୋଲେ ସିଓର କମେଣ୍ଟ କରବେ ଆଉ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନି ଭୁଲବେ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ। ଆର୍ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ, ମୋର୍ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଆପଣମାନଙ୍କୁ ଇ ଭିଡ଼ିଓ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଦେଖିଲେ, କେତେ ସୁନ୍ଦର ସୁନ୍ଦର ନଡ଼ିଆ କୁରା ବନିଛି। ଦେଖୁନ୍, ନଡ଼ିଆର ଲଡୁ। ତ ଆପଣମାନେ ବନେଇ ଦେଖିବେ ଇ ପରିମାଣରେ, ବହୁତ ଟେଷ୍ଟି ଲାଗ୍ବା। ବିନା ଘିଅ, ବିନା ମିଲ୍କରେ ଇ ନଡ଼ିଆ କୁରା ବନେଇ ପାରବେ। ତ ଆମେ ଚାଲୁନ୍, କିଛି ଦିନ ତକ୍ ଷ୍ଟୋର୍ ରଖିଲେ ବି ଫ୍ରିଜରେ ଚଲବା। ତ ମୁଇଁ ଏବେ ଗୋଟେ ଗୋଟେ କରି ଡବାରେ ଭରି ନେଇଯାଉଛେଁ, ଫ୍ରିଜରେ ଭରିଦେମା। ଦେଖୁନ୍, ମୁଇଁ ଗୋଟେ ନଡ଼ିଆର କୁରାକେ ଭାଙ୍ଗିକରି ଦେଖାଉଛେଁ ଆପଣମାନଙ୍କୁ, କେତେ ସୁନ୍ଦର ସଫ୍ଟ ହେଇଛେ ଭିତର ଭିତର ଆଉ ଉପର ଭାଗରେ ପୁରା ଟାଇଟ୍ ହେଇକରି ଅଛି, ଯେନ୍ଟାକି ନଡ଼ିଆ କୁରା ଆମର କେତେ ସୁନ୍ଦର ବନିଛେ, ପୁରା ପରଫେକ୍ଟ ନଡ଼ିଆ କୁରା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।